ZEE5 app download करें और देखें पूरे एपिसोड बिल्कुल फ्री।
ଷ୍ଟ୍ରେଞ୍ଜ, ଅଜବ ଜାଗା। ମାଇ ଗଡ୍, ଏମିତି ଜାଗାରେ ବି କ'ଣ ମଣିଷ ରୁହନ୍ତି? I just କାଣ୍ଟ ବିଲିଭ୍। କ'ଣ ଏ କୋଉ ଜାଗା ଇଏ? Hello, excuse me, what nonsense! ତମକୁ ଦେଖାଯାଉ ନା କ'ଣ?
ମୋ ସାଇକେଲରେ ବ୍ରେକ୍ ନାହିଁ ଆଜ୍ଞା।
Hello, excuse me, excuse me.
ମତେ କହିଲେ ଆଜ୍ଞା?
ଏଠି ଧାରା ଦାସ କୋଉଠି ରୁହନ୍ତି ଜାଣିଛନ୍ତି?
ଓହୋ, ହଁ ହଁ, ଏଇ ଆଗକୁ ଯିବେ, ବାଁ ପଟେ ଗୋଟେ ପାନ ଦୋକାନ ଅଛି, ସେ ପାନ ଦୋକାନ ସାମ୍ନାରେ।
Okay, thank you.
ବାହାର ଅଗଣାରେ ତ କେହି ବି ସଫା କରିନଥିବେ, ଝାଡୁ ନ ମରା ହେଲା ନାହିଁ। ଯାଏ ଟିକେ ପାଣି ପକେଇ ଦେଇ ଆସେ। ଏ ଖୋରଣା ଆମ ଘରେ ଆସିକି ପହଞ୍ଚିଗଲା। କାଲି ଇଏ ଆଉ ତା ମା କେତେ କଥା ନ ଶୁଣେଇଛନ୍ତି ଆମ ଘର ଲୋକଙ୍କୁ। ଏଇ କଥା ଏଇ ଧାରା କେବେ ବି ଭୁଲିବନି, କେବେ ବି ନୁହଁ। ମୁଁ ଏମିତି ଗୋଟେ ଲୋକ ସହିତ କାମ କରିବା ପାଇଁ ଚାହେଁନି ଯାହା ଭିତରେ କିଛି ଇମୋସନ୍ସ ହିଁ ନାହିଁ, ଯିଏ ନିଜ ଏମ୍ପ୍ଲୟି ମାନଙ୍କୁ କିଛି ଭ୍ୟାଲ୍ୟୁ ହିଁ ଦିଏନି।
କ୍ଷମା ମାଗ। କହିଲି ପରା, କ୍ଷମା ମାଗ।
କ୍ଷମା? ମୋ ମଞ୍ଚଲି ବି କାହାକୁ କ୍ଷମା ମାଗିବନି, ବୁଝିଲ? ତମ ପାଇଁ ଭଲ ହବ ତମେ ଏଇଠୁ, ମାନେ ମୋ ଘରୁ ଯେତେ ଶୀଘ୍ର ହବ ସେତେ ଶୀଘ୍ର ଚାଲିଯାଅ, କାହିଁକି ନା ଆଜି ମୁଁ ଛୁଟିରେ ଅଛି। ଆଉ ହଁ, ଯଦି ଦରକାର ନା ଆଜିର ମୋର ପେମେଣ୍ଟ କାଟିଦିଅ, କିନ୍ତୁ ମୁଁ ଆଜି କୁଆଡ଼େ ବି ଯିବିନି।
ଆଚ୍ଛା, ତମେ ତାହେଲେ ଛୁଟିରେ ଅଛ। କେତେ ଟଙ୍କା ଦରକାର କୁହ? ଏତିକି ହବ? ହୁଁ, ଇଏ କମ୍ ଅଛି ତ? ଓକେ। ଏଇ ନିଅ ବ୍ଲାଙ୍କ ଚେକ୍, ସେ ବି ସାଇନ୍ କରିଥିବା ବ୍ଲାଙ୍କ ଚେକ୍। ତମେ ନିଜ ହାତରେ ତମ ଆମାଉଣ୍ଟଟା ଲେଖିକି ବ୍ୟାଙ୍କରେ ଡିପୋଜିଟ୍ କରିଦେବ।
ଦେଖ, ମତେ ରାଗିକି ପାଟିତୁଣ୍ଡ କରିବା ପାଇଁ ବାଧ୍ୟ କରନି, କହିଦଉଛି।
ରାଗିବା, ପାଟିତୁଣ୍ଡ କରିବା, it's a middle class behaviour and you already know I am not a middle class.
ଆଚ୍ଛା, ଆଉ କାହା ଇମୋସନ୍ସକୁ ନିଲାମ କରିବା ଆଉ କାହାକୁ ଟଙ୍କା ଦେଇ କିଣିବା ପାଇଁ ଚେଷ୍ଟା କରିବା, ଏଇଟା ଭାରି ହାଇ ସୋସାଇଟି ବିହେଭିୟର ନାଇଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।